ପୂଜା। ପ୍ରଭୁ କୃତିବାସ ହୁଅ ବାରେ କୀର୍ତ୍ତି ଧର ହେ ମହାଦେବ। ଜାଣେ ନାମ ଉଡ଼ୁଥାଉ କୀର୍ତ୍ତି ଧ୍ୱଜା ଜଣେ ତିଲକ।
ସେ ତ ବହୁ ଅତୀତର ଘଟଣା।
ସେଇ ଶୁକପକ୍ଷୀ ମୋର କ୍ରୋଧ ଜାଣିବା ପରେ ମୋ କ୍ରୋଧରୁ ନିଷ୍କୃତି ପାଇବା ପାଇଁ ତ୍ରିଭୁବନ ଘୁରିଲା, ମାତ୍ର କୋଉଠି ତା ପାଇଁ ସ୍ଥାନ ନଥିଲା। ଶେଷରେ ସେ ଆସି ବ୍ୟାସଦେବଙ୍କ ପତ୍ନୀଙ୍କ ଜଠରେ ଆଶ୍ରୟ ନେଲା।
ତାପରେ?
ଶୁକ ପକ୍ଷୀକୁ ମତେ ଫେରାଇ ଦେବାକୁ ମୁଁ ବ୍ୟାସ ପତ୍ନୀଙ୍କୁ ଅନୁରୋଧ କଲି।
ସତ୍ୟं ଶିବं ସୁନ୍ଦରम्, ସତ୍ୟं ଶିବं ସୁନ୍ଦରम्।
ଲାଗି ଜୀବନ ପୁରୀ ନଜର।
ମୋ ଝିଆରୀ ନାଚୁଛି।
ସଖୀ।
ଅପାଳି ନାଚୁଛି। ମୋ ଝିଆରୀ ନାଚୁଛି।
ନାଗରେ ଚୋରି। ସଖୀ ସଙ୍ଗେ ଗେଲେ ରହା ନଦୀର ଧାରେ, ସଖୀ ସଙ୍ଗେ ଗେଲେ ରହା ନଦୀର ଧାରେ।
ମୋ ଝିଆରୀ ନାଚୁଛି।
ଶ୍ରୀଚରଣ ତଳେ ମୁଁ ଭକ୍ତିପୂତ ପ୍ରଣାମ ଜଣାଉଛି। ଆମେ ଯେଉଁ ମାଟିରେ ଏଠି ଅଛନ୍ତି, ଆମ ମଞ୍ଚରେ ଉପସ୍ଥିତ ସମସ୍ତ ଜିଲ୍ଲା ପ୍ରଶାସନର ଅଧିକାରୀଗଣ, ସେବାୟତଗଣ ଓ ବାବା ଆଖଣ୍ଡଳମଣିଙ୍କ ପାଖରେ ନିଜର ଜୀବନର ଅଖଣ୍ଡତା କାମନା କରିବା ପାଇଁ, ନିଜ ଜୀବନର ଚାର୍ଯ୍ୟ ନ ହୋଇ ଆଲୋକ ହେଇଯାଉ, ଆତ୍ମର ଦୀପ ପ୍ରଜ୍ୱଳିତ ହେଉ। ବାବା ଆଖଣ୍ଡଳମଣି ହେଉଛନ୍ତି ସେଇ ପୀଠ, ଯେଉଁ ପୀଠରେ ରହିଲେ ଗାରେଡ଼ି ଗୁଣି ଲାଗେ ନାହିଁ। ଆରଡ଼ି ଯେଉଁଠି କେବଳ ସ୍ୱୟମ୍ଭୁ ଶିବ। ଓଡ଼ିଶାର ଗୋଟିଏ ସବୁ ବ୍ୟତିକ୍ରମ ହେଉଛି ଭଦ୍ରକ ଜିଲ୍ଲା। ଓଡ଼ିଶାର ଗୋଟିଏ ସ୍ୱୟମ୍ଭୁ ଲିଙ୍ଗ, ଓଡ଼ିଶାର ଗୋଟିଏ ମାତ୍ର ସେ ସ୍ୱୟମ୍ଭୁ ଲିଙ୍ଗ ଯାହାଙ୍କ ପାଖରେ ଘର୍ଷଣ ଭୋଗ ହୁଏ। ଭାରତର କୋଉଠି ଘର୍ଷଣ ଭୋଗ ଦେଖାଯାଏ ନା। କେବଳ ଗୋଟିଏ ସେ ବିଗ୍ରହ ଯେଉଁଥିରେ ଘର୍ଷଣ ଏବଂ ବିଗ୍ରହଙ୍କ ଦ୍ୱାରା ହୁଏ, ଆଉ ତାକୁ ପାନ କରି ଆମେ ସମସ୍ତେ।
ଅତିରିକ୍ତ ଜିଲ୍ଲାପାଳ।
ହେ ପଣ୍ଡିତେ, ହେ ମାମା, ହେ ଜ୍ଞାନୀମାନ, ଟିକିଏ ବିଚାର କରିବେ। ଦିନେ ସେଦିନ ପାଇନି ବୋଲି କିଏ ଅଧୀନ କହୁଛି।
ସିଧାସଳଖ ଆମେ ଦେଖେଇବା ଯେଉଁ
ମଞ୍ଚ ସଜା ହେଲେ ଆଉ କହିବିନି। ସୁନ୍ଦରିଆ କଥାଟି ଏଇ ଜାଗରର କଥା ବୋଧ ହୁଏ।
ପ୍ରୋଗ୍ରାମ ଚାଲିଛି। ଭିଜୁଆଲ ପକେଇବା, ଆପଣମାନେ ଦେଖିବେ।
ତେବେ ବିଷ୍ଣୁରାଙ୍ଗ ମନ୍ୟଂ ବିଷମ୍ବରଗଣା କୌପୀନଂ ପରିଧାୟଂ ଚର୍ମ କରିଣଂ ଶମ୍ଭୁ ପ୍ରଳାବତୀ ଦୃଷ୍ଟ୍ୱା ବିଷ୍ଣୁରଥ ସକମ୍ପନ ହୃଦये ସର୍ପଂ ପତିତ ଭୂତଳେ କୃତି ବିସ୍ଖଳିତ।